ସମାଜସେବୀଙ୍କ ହସ୍ତକ୍ଷେପ ପରେ ମିଳିଲା ସରକାରୀ ସହାୟତା, ହେଲେ ପ୍ରାପ୍ତିଧାରୀ ଆରପାରିରେ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ସହାୟତା କାହା ପାଇଁ? ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳା ସାହିର ଗଣେଶ ଦାସଙ୍କର ବଡ଼ ପୁଅ ମିଥୁନ ଦାସ ଆଜକୁ 8 ମାସରୁ ଉର୍ଦ୍ଧ୍ୱ ହେବ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମିଥୁନ ଅତ୍ୟନ୍ତ ଗରିବ, ଅସହାୟ ହୋଇଥିବାରୁ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବିଭିନ୍ନ ସଂଗଠନ ନିକଟରୁ ସହାୟତା ମିଳିଥିଲେ ବି ସମୁଦ୍ରକୁ ଶଙ୍ଖେ ସଦୃଶ ଥିଲା। ତେବେ ପରେ ସ୍ଥାନୀୟ ସମାଜସେବୀ ଅଜୟ କୁମାର ମହାନ୍ତି ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଏହା ଜଣାଇଥିଲେ। ଏହାପରେ ମଧ୍ୟ କୌଣସି ସହାୟତା ଉପଲବ୍ଧ ହୋଇନଥିଲା। ପୁନଶ୍ଚ ଶ୍ରୀ ମହାନ୍ତି ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ। ପରେ ସିମୁଳିଆ ବିଡିଓ ନଭେମ୍ବର 7 ତାରିଖରେ ପତ୍ର ସଂଖ୍ୟା 6264 ମୂଳେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହା ଅବଗତ କରାଇଥିଲେ। ଦୀର୍ଘ 25 ଦିନ ବିତି ଯାଇଥିଲେ ବି ସହାୟତା ବିଳମ୍ବ ହେତୁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପରେ ଚଳିତ ମାସ 5 ତାରିଖ ଦିନ ମିଥୁନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟରେ ଯେ ସରକାରଙ୍କର ସହାୟତା ପାଇବା ପୂର୍ବରୁ ଗତ 30/11/2024 ଦିନ ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ମିଥୁନଙ୍କର ମୃତ୍ୟୁ ହୋଇସାରିଛି। ମିଥୁନଙ୍କର 1 ବର୍ଷର କୁନି ପୁଅ ରହିଛି। ପରିବାର ଅତ୍ୟନ୍ତ ଗରିବ ଓ ନିଃସହାୟ। ଏବେ ପୁଅର ଶେଷକୃତ୍ୟ ସମ୍ପନ୍ନ କରିବେ କିପରି, ସେ ନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ପରିବାର ଲୋକଙ୍କ ସହାୟତା ପାଇଁ ସମାଜସେବୀ ଶ୍ରୀ ମହାନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ନିବେଦନ ଜଣାଇଛନ୍ତି।
ନମସ୍କାର, ମୁଁ ଅଜୟ କୁମାର ମହାନ୍ତି, ଯୁବ ସମାଜସେବୀ। ଗତ 4ରୁ 5 ମାସ ତଳେ ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର ମିଥୁନ କୁମାର ଦାସ, ଯିଏକି ମୁଖ କର୍କଟ ରୋଗରେ ପୀଡ଼ିତ ଥିଲେ, ବିଭିନ୍ନ ଗଣମାଧ୍ୟମ ଏବଂ ମାଧ୍ୟମରେ ପ୍ରସାରିତ ହେଲା ପରେ ସରକାରଙ୍କର ଗୋଟେ ଦାୟିତ୍ୱ ଥିଲା କି ଜଣେ ଅସହାୟ ଗରିବ ପରିବାରକୁ କିପରି ସହାୟତା ମିଳିପାରିବ। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଯେ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନଥିଲା। ଗତ 19 ଅକ୍ଟୋବରରେ ମୁଁ ଏ ବିଷୟ ଜାଣିବା ପାଇବା ପରେ ତୁରନ୍ତ ଏହାର ସମ୍ପୃକ୍ତ ବିବରଣୀ ନେଇ ମୁଁ ମାନ୍ୟବର ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳ ମହୋଦୟ ଏବଂ ଆମ ସିମୁଳିଆ ବ୍ଲକର ବିଡ଼ିଓ, ବିଏସ୍ଏସ୍ଓ ଏବଂ ଓଡ଼ିଶା ସରକାରକୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଇଥିଲି। ପରେ ଏହାକୁ ଭାବିଥିଲି ଯେ ଦୃଢ଼ତାର ସହିତ ନେଇ ସରକାର ସହାୟତା ପ୍ରଦାନ କରିବେ ମୁଖ କର୍କଟରେ ଥିବା ମିଥୁନକୁ। କିନ୍ତୁ ଘଟଣାକୁ ପ୍ରାୟତଃ 30ରୁ 35 ଦିନ ବିତିଗଲା ପରେ ମଧ୍ୟ ମିଥୁନକୁ କୌଣସି ପ୍ରକାର ସରକାରୀ ସହାୟତା ଏବଂ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିଲା, ଯାହାକି ଅତି ଦୁର୍ଭାଗ୍ୟଜନକ କଥା। ଯଦି ସରକାର ଲୋକଙ୍କ ହିତ ପାଇଁ, ଯଦି ସରକାର ଲୋକଙ୍କ ସାଥୀର ରହିବା ପାଇଁ, ଯଦି ସରକାର ଲୋକଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ, ତାହେଲେ ମିଥୁନକୁ ସଠିକ୍ ସମୟରେ କ'ଣ ପାଇଁ ମିଳିପାରିଲା ନାହିଁ ସରକାରୀ ସହାୟତା, ଯେଉଁଥିପାଇଁ ଗତ 30 ନଭେମ୍ବର ଦିନ ଚିକିତ୍ସାଧୀନ ଅବସ୍ଥାରେ ମିଥୁନଙ୍କ ମୃତ୍ୟୁ ଘଟିଥିଲା, ଯାହା ଅତ୍ୟନ୍ତ ଦୁଃଖଦାୟକ। ପିଲାଟି ସହାୟତା ପାଇବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ସହାୟତା କେବେ ମିଳିଲା ନା ଗତ 5 ଡିସେମ୍ବରରେ ମିଥୁନଙ୍କ ଆକାଉଣ୍ଟକୁ 5000 ଟଙ୍କା ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କ ଆକାଉଣ୍ଟକୁ ଆସିଛି। କିନ୍ତୁ ଏହା ଆଗରୁ ଯଦି ହେଇଥାନ୍ତା, କିଛି ଦିନ ପୂର୍ବରୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମିଥୁନକୁ କିଛି ସହାୟତା ମିଳିପାରିଥାନ୍ତା, ଚିକିତ୍ସା, ଉତ୍ତମ ଚିକିତ୍ସା ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଏହା ସଠିକ୍ ସମୟରେ ମିଳିପାରିନାହିଁ। ସରକାର, ପ୍ରଶାସନ କେଉଁଠି ନା କେଉଁଠି ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଏହା ଅପାରଗତା ଭାବରେ ମୁଁ ଭାବିବି ଯେ ଏହା କୌଣସି ପ୍ରକାର ସହାୟତା ସଠିକ୍ ସମୟରେ ମିଳିପାରିନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ତେଣୁକରି ମୁଁ ଓଡ଼ିଶା ସରକାର, ପ୍ରଶାସନକୁ ନିବେଦନ କରିବି, ଆଗାମୀ ଦିନରେ କିପରି ଏହାକୁ ଦୃଢ଼ତାର ସହିତ ନେଇ 10ରୁ 15 ଦିନ, ମୋଷ୍ଟଲି 10ରୁ 15 ଦିନ ଭିତରେ କେମିତି ଗରିବ ଅସହାୟମାନଙ୍କୁ ସହାୟତା ମିଳିପାରିବ, ସେଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଗରିବ ଅସହାୟ ଲୋକ ଏଥିପ୍ରତି ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବେ ଏବଂ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ହେବ ସରକାର ସାହାଯ୍ୟ ସହାୟତା। Thank you, ଧନ୍ୟବାଦ।
ମୁଁ ଆଜ୍ଞା ଯୁବ ଓଡ଼ିଶା ଫାଉଣ୍ଡେସନ ପ୍ରେସିଡେଣ୍ଟ ମୋହନ। ତ ଯେଉଁ ମିଥୁନ ଦାସଙ୍କ ଦେହାନ୍ତ ହେଇଛି ଯେଉଁ କ୍ୟାନ୍ସର ରୋଗରେ, ତ ସେ ମୃତ୍ୟୁବରଣ ପୂର୍ବରୁ ଆମକୁ ଜଣାଇଥିଲେ ତାଙ୍କ ରୋଗ ବାବଦକୁ। ତ ଆମେ ସଂଗଠନ ତରଫରୁ କିଛି ଯାଇକି ତାଙ୍କୁ କିଛି ହେଲ୍ପ କରିଥିଲୁ, ଯେତିକି ପାରୁ ମୁତାବକ କିଛି ଆର୍ଥିକ ସହାୟତା କିଛି ଯୋଗାଇ ଦେଇଥିଲୁ। ତ ସେ ବି ମୋତେ କହିଥିଲେ ଯେ କି ସରକାରୀ ସହାୟତା ମିଳିଲେ ପ୍ରାୟତଃ ମୁଁ ଭଲ ହେଇପାରନ୍ତି ବୋଲି।
ତ ସେ ମୋତେ ଜଣାଇଥିଲେ। ତ ତାଙ୍କୁ ସରକାରୀ ସହାୟତା ମିଳିଛି ତ ଭଲ କଥା, କିନ୍ତୁ ମେନ୍ କଥା ହେଲା ସେଇ ଜିନିଷଟା ଟିକେ ଆଗରୁ ମିଳିଥିଲେ ପ୍ରାୟତଃ ସେ ଭଲ ହେଇପାରିଥାନ୍ତା ବୋଲି ତାର ଗୋଟେ ଆଶା ଥିଲା। ଆଉ